ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଯାହା ପଢିଥିଲେ ତାକୁ ଆଧାର କରିକି ଉପପାଦ୍ୟ 11 ବାହାରିଛି। ଉପପାଦ୍ୟ 11 କହୁଛି କ'ଣ ନା ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ କ'ଣ ନା ପରସ୍ପର ପରିପୂରକ। ତା ଅର୍ଥ କ'ଣ? ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ମନେକର ଏଇଟା ଗୋଟେ ବୃତ୍ତ ଏବଂ ତାହା ମଧ୍ୟରେ ଏକ ଚତୁର୍ଭୁଜ ମନେକର ଅଛି ABCD। ଏଇଟା ଗୋଟେ ଚତୁର୍ଭୁଜ ମନେକର ଅଛି କ'ଣ ABCD, ଏକ ଚତୁର୍ଭୁଜ ଅଛି। କ'ଣ କହିଛି? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ, ଅର୍ଥାତ୍ BAD କୋଣ ପ୍ଲସ୍ ତାର ଅପୋଜିଟ କୋଣ କୋଉଟା DCB କୋଣ is equal to 180 degree. ପରିପୂରକ ମାନେ 180 ଡିଗ୍ରୀ। ସେହିପରି ଭାବରେ ABC କୋଣ ପ୍ଲସ୍ ADC କୋଣର ପରିମାଣ ଇକ୍ୱାଲ ଟୁ 180 ଡିଗ୍ରୀ ବୋଲି ଆମକୁ ପ୍ରମାଣ କରିବାର ଅଛି। ବର୍ତ୍ତମାନ ମୁଁ ପ୍ରମାଣ କରିବି। ଦେଖ ପ୍ରମାଣ କେମିତି କରିବ। ବର୍ତ୍ତମାନ ଏଇ ଦିଟା କର୍ଣ୍ଣକୁ ମୁଁ ଯୋଗ କଲି, AC ଆଉ BD ଦିଟାକୁ ମୁଁ ଯୋଗ କଲି। ବର୍ତ୍ତମାନ ଯଦି AC ଟାକୁ ଯୋଗ କଲି, ମୋର ଏଠି ଦିଟା ଚାପ ହେଲା। କୋଉଟା ଚାପ? ଗୋଟେ ABC ଚାପ ଆଉ ଗୋଟେ ADC ଚାପ। ସେମିତି BD ଟାକୁ ଯୋଗ ଯୋଉ କଲି, ସେତେବେଳେ ଦିଟା ଚାପ ହେଲା। କଣ କଣ? BAD ଚାପ ଆଉ ଗୋଟେ BCD ଚାପ। ବର୍ତ୍ତମାନ ABCD ଚତୁର୍ଭୁଜରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି। B ଓ D ବିନ୍ଦୁଦ୍ୱୟ AC ର ବିପରୀତ ପାର୍ଶ୍ୱରେ ଅଛି। AC ଯୋଉ କର୍ଣ୍ଣ ଅଛି ତାର ବିପରୀତ ପାର୍ଶ୍ୱରେ B ଅଛି ଆଉ D ଅଛି। ବୁଝିପାରିଲ? ତାହେଲେ ABC ଚାପ ଆଉ ADC ଚାପ ଦିଟାଙ୍କ ମଧ୍ୟ ବିପରୀତ ଚାପ। ତେଣୁ ଚାପର ଡିଗ୍ରୀ ପରିମାପର ସଂଜ୍ଞା ଅନୁସାରେ, ଚାପର ଡିଗ୍ରୀ ପରିମାପର ସଂଜ୍ଞା ଅନୁସାରେ ମୁଁ ଲେଖିପାରିବି ABC କୋଣର ପରିମାଣ କିମ୍ବା ABC ଚାପର ଡିଗ୍ରୀ ପରିମାପ ଯୁକ୍ତ ADC ଚାପର ଡିଗ୍ରୀ ପରିମାପର ସମଷ୍ଟି ସମାନ କେତେ? 360 ଡିଗ୍ରୀ। That implies ଯଦି ଆକୁ ମୁଁ ଅଧା କରିଦେଲି, ହାଫ ଅଫ MABC ଚାପ ପ୍ଲସ୍ MADC ଚାପ is equal to କେତେ? 360 by 2 is equal to କେତେ? 180 ଡିଗ୍ରୀ ପ୍ଲସ୍ ହାଫ ଅଫ ଏତିକି। ବୁଝିପାରିଲ? ଏତିକି ଇକ୍ୱାଲ ଟୁ 180 ଡିଗ୍ରୀ। ଆଉ କ'ଣ ଆମେ ଜାଣିଛନ୍ତି? ଉପପାଦ୍ୟ, ପୂର୍ବ ଉପପାଦ୍ୟରେ ଆମେ ପଢିଥିଲେ କ'ଣ? ADC କୋଣର ପରିମାଣ is equal to ADC କୋଣର ପରିମାଣ is equal to half of MABC କୋଣର ପରିମାଣ, ଅର୍ଥାତ୍ ତାର MABC ଚାପ। ଅର୍ଥାତ୍ ଆମେ କ'ଣ ପଢିଥିଲେ? ଅନ୍ତର୍ଲିଖିତ କୋଣର ପରିମାଣ ତାର ବିପରୀତ ଚାପର ଡିଗ୍ରୀ ପରିମାପ ସହିତ ସମାନ, ପରିମାପର ଅଧା ସହିତ ସମାନ, ଅର୍ଥାତ୍ ADC କୋଣର ପରିମାଣ equal to half of MABC। ଆଉ କ'ଣ ଜାଣିଥିଲେ? ABC କୋଣର ପରିମାଣ is equal to half of MADC ଚାପ। ବର୍ତ୍ତମାନ ଏଇ ଯୋଉ ହାଫ ଅଫ MADC ଆଉ ହାଫ ଅଫ MABC ଚାପ ଜାଗାରେ ମୁଁ ଏଇଟା ପକେଇଦେବି, ତାହେଲେ କେତେ ହବ? ADC କୋଣର ପରିମାଣ ପ୍ଲସ୍ ABC କୋଣର ପରିମାଣ ସମାନ 180 ଡିଗ୍ରୀ, ଅର୍ଥାତ୍ ABC କୋଣ ପରିମାଣ ପ୍ଲସ୍ ADC କୋଣ ପରିମାଣ 180 ଡିଗ୍ରୀ ହେଲା। କିନ୍ତୁ ଆମେ ଜାଣିଛନ୍ତି ଚତୁର୍ଭୁଜର ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ ସମାନ କେତେ? 360 ଡିଗ୍ରୀ। ଯଦି ଏଇ ଦିଟା କୋଣ 180 ଡିଗ୍ରୀ ହେଲା, ତାହେଲେ ମୁଁ ଲେଖିପାରିବି ବି କୋଣ ସରି ଏ କୋଣ ପ୍ଲସ୍ ସି କୋଣ is equal to କେତେ? 180 ଡିଗ୍ରୀ ହବ। ଅର୍ଥାତ୍ ଏଇ ଦିଟା ମଧ୍ୟ ବିପରୀତ କୋଣ, ଏ ଦିଟା କୋଣ ମଧ୍ୟ କେତେ ହେଇଗଲା? 180 ଡିଗ୍ରୀ ହେଲା। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ଏଇପରି ଭାବରେ ଏଇଭଳିଆ କୋଶ୍ଚେନର ତମେ ଆନ୍ସର କରିବ। ତ ଏତିକିରେ ପ୍ରମାଣିତ ଆମର କଲା କି ଏମିତି ହଉଛି ବୋଲି। ତ ଏଇଥିରେ ମନ୍ତବ୍ୟ ଗୋଟେ ଜାଣ ନା ABCD ଚତୁର୍ଭୁଜ ବୃତ୍ତାନ୍ତ ଲିଖିତ ହେଲେ, ବୃତ୍ତାନ୍ତ ଲିଖିତ ମାନେ ABCD ଚାରିଟାଙ୍କ ବିନ୍ଦୁ ବୃତ୍ତ ଉପରିସ୍ଥ ହେଲେ, ବୃତ୍ତାନ୍ତ ଲିଖିତ ହେଲେ ଏହାର କର୍ଣ୍ଣଦ୍ୱୟ ଯୋଉ AD ଆଉ AC ଅଛି ଦିଟାଙ୍କ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି। କର୍ଣ୍ଣଦ୍ୱୟ ଏମିତି ନାହିଁ କି ପରସ୍ପରକୁ ଅଲଗା କରନ୍ତି, ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରନ୍ତି। ବୁଝିପାରିଲ ଏତିକି ଜିନିଷ? ତାପରେ ଅନୁସିଦ୍ଧାନ୍ତ, ଏଇ ଉପପାଦ୍ୟ ସମ୍ପର୍କିତ ଅନୁସିଦ୍ଧାନ୍ତ କେତେଟା ଜାଣିବା। ଅନୁସିଦ୍ଧାନ୍ତ 1 କଣ କହୁଛି? ଅନୁସିଦ୍ଧାନ୍ତ 1 କଣ କହୁଛି ନା ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର, ଆୟତ ଚିତ୍ର।
ବୁଝିପାଇଲ କଣ କହୁଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପରୀକ୍ଷାରେ ପଡିବ। ଅନୁସିଦ୍ଧାନ୍ତ 1 କଣ କହୁଛି? ଏକ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର। ମନେକର ଏଥିରେ ଗୋଟେ ସାମନ୍ତରିକ ଚିତ୍ର କଲି, ଏଇଟା ମନେକର ଗୋଟେ ସାମନ୍ତରିକ ଚିତ୍ର, ଯୋଉଟା କି କଣ ନା ଏକ ଆୟତ ଚିତ୍ର। ABCD ଗୋଟେ ସାମନ୍ତରିକ ଚିତ୍ର ମନେକର, ଏଇଟା ଗୋଟେ ଆୟତ ଚିତ୍ର ବୋଲି ଆମେ ପ୍ରମାଣ କରିବା। ସାମନ୍ତରିକ ଚିତ୍ରର ଆମେ ଜାଣିଛନ୍ତି ସମ୍ମୁଖୀନ କୋଣ ଗୁଡ଼ିକ ପରସ୍ପର ସମାନ, ଅର୍ଥାତ୍ ଏ କୋଣ is equal to C କୋଣ ଆଉ ବି କୋଣ is equal to D କୋଣ। ବୁଝିପାରିଲ? ଏବଂ ଆମେ ଜାଣିଛନ୍ତି ଉପପାଦ୍ୟ 11ରେ ପଢିଥିଲେ ସମ୍ମୁଖୀନ ଗୋଟେ ଚତୁର୍ଭୁଜର ସମ୍ମୁଖୀନ କୋଣ ଗୁଡ଼ିକର ପରିମାଣ ସମାନ, ଅର୍ଥାତ୍ ଏ କୋଣ ଯୁକ୍ତ ସି କୋଣ is equal to କେତେ? 180 ଡିଗ୍ରୀ ବୋଲି ଆମେ ପଢିଥିଲେ ଉପପାଦ୍ୟ 11ରେ। That implies ଯଦି ଏ କୋଣ is equal to C କୋଣ ସାମନ୍ତରିକ ଚିତ୍ର, that implies 2A କୋଣ is equal to 180 degree. That implies A କୋଣ is equal to କେତେ ହେଲା? 90 degree. 180 degree by 2 is equal to 90 degree. ଅର୍ଥାତ୍ ଏ କୋଣ is equal to 90 degree. ଯଦି ଏ କୋଣ 90 ଡିଗ୍ରୀ ହେଲା, ସି କୋଣଟା ଆଖି ବୁଜି କେତେ ହବ? 90 ଡିଗ୍ରୀ। ତାହେଲେ ଏ ଦିଟା ମଧ୍ୟ ସେମିତି 90 ଡିଗ୍ରୀ 90 ଡିଗ୍ରୀ ହବ। ତାହେଲେ ଗୋଟେ ଯଦି ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲା, ଆଖି ବୁଜିକି ଆମେ କଣ କହିପାରିବା? ଏଇ ଚତୁର୍ଭୁଜଟି ଆୟତ ଚିତ୍ର ବୋଲି। ଅର୍ଥାତ୍ ଏଥିରୁ ଅନୁସିଦ୍ଧାନ୍ତରୁ ପ୍ରମାଣ ହେଲା କି ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର ବୋଲି। ବୁଝିପାରିଲ? ଅନୁସିଦ୍ଧାନ୍ତ 2 କଣ କହୁଛି ନା ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର ବୋଲି। ବର୍ଗଚିତ୍ର ବୋଲି ଏଇଟା ବି ମନେ ରଖିବ। ଏଇଟା ଯଦି ପରୀକ୍ଷାରେ ପଡିଥିବ ସେମିତି କରିବ, ଗୋଟେ ସ୍କୋୟାର ଭଳିଆ କରିଦବ, ସବୁ ବାହୁ ସମାନ, ସବୁ ବାହୁ ସମାନ, ସବୁ ବାହୁ ଯଦି ସମାନ ହେଲା କୋଣ ଗୁଡ଼ିକ ମଧ୍ୟ ଆମେ ଜାଣିଛନ୍ତି ରମ୍ବସର ବିପରୀତ କୋଣ ସମାନ। ତ ସେଇଥିରୁ ଆମେ ଜାଣିଲେ ଯେ କଣ ନା ବୃତ୍ତାନ୍ତ ଲିଖିତ ରମ୍ବସ୍ ମଧ୍ୟ ଏକ ବର୍ଗଚିତ୍ର, ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଏକ କଣ ନା ଆୟତ ଚିତ୍ର। ଏଇ ଦିଟା ଜିନିଷ ଜାଣିଲ। ତାପରେ ଅନୁସିଦ୍ଧାନ୍ତ 3 କଣ କହୁଛି? ଅନୁସିଦ୍ଧାନ୍ତ 3 କଣ କହୁଛି? ଅନୁସିଦ୍ଧାନ୍ତ 3 କହୁଛି ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହିତ ସମାନ, ପରିମାଣ ସହ ସମାନ। ତା ଅର୍ଥ କଣ? ଦେଖ, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ମନେକର ଏଇଟା ଗୋଟେ ବୃତ୍ତ, ତା ମଧ୍ୟରେ ଏକ ଚତୁର୍ଭୁଜ ଅଙ୍କନ କଲି। ଏଇଟା ମନେକର ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା, ଯାହା ନାମ ଦେଲି କଣ? ABCD, ABCD। ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣ, ମନେକର ଏଇଟାକୁ ରଶ୍ମି ନେଇକି ବଢେଇ ଦେଲି, ବହିସ୍ଥ କୋଣ ମନେକର ଏଇ କୋଣଟା, ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ବିପରୀତ କୋଣର ପରିମାଣ ସହିତ ସମାନ। ଅନ୍ତସ୍ଥ ବିପରୀତ କୋଣ କୋଉଟା? ଏ କୋଣ ଆଉ ସି କୋଣର ପରିମାଣ ସହିତ ସମାନ, ମାନେ ସମଷ୍ଟି ସହିତ ସମାନ। ତା ଅର୍ଥ କଣ? ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, CBX ମନେକର ଏଇଟା ଗୋଟେ କୋଣ, CBX ହଉଛି ତାର କଣ? ବହିସ୍ଥ କୋଣ। ଆମେ ଜାଣିଛନ୍ତି ABC କୋଣ ପ୍ଲସ CBX କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। କିନ୍ତୁ ଉପପାଦ୍ୟ 11 ହିସାବରେ କଣ ନା ADC କୋଣ ପ୍ଲସ ABC କୋଣର ପରିମାଣ is equal to କେତେ? 180 ଡିଗ୍ରୀ। ତାହେଲେ ABC କୋଣ ଏଇଟା 180 ଡିଗ୍ରୀ, ଏତିକି ବି 180 ଡିଗ୍ରୀ, ତାହେଲେ ABC କୋଣ ପ୍ଲସ CBX କୋଣ is equal to କେତେ ହବ? ADC କୋଣ ପ୍ଲସ ABC କୋଣ। ତାହେଲେ ABC ABC କଟିଗଲା, that implies CBX କୋଣ is equal to ADC କୋଣ, CBX କୋଣ is equal to ADC କୋଣ। ଏଥିରୁ ପ୍ରମାଣିତ ହେଇଗଲା। କଣ କହୁଛି, କଣ କ୍ୱେଶ୍ଚନ କହିଲା ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ବିପରୀତ, ଏଇ କୋଣର ବିପରୀତ କୋଉଟା? ଏଇଟା। ଏଇ କୋଣର ବିପରୀତ କୋଉ କୋଣ? ଏଇ କୋଣ। ଅନ୍ତସ୍ଥ ବିପରୀତ କୋଣର ପରିମାଣ ସହିତ ସମାନ, ଅର୍ଥାତ୍ ଡି କୋଣ ସହିତ ସମାନ। ଅର୍ଥାତ୍ ଏଇଠି ପ୍ରମାଣିତ ହେଇଗଲା CBX କୋଣ is equal to D କୋଣ କିମ୍ବା ADC କୋଣ। ବୁଝିପାରିଲ? ପୂର୍ବରୁ ଯୋଉଟା କହୁଥିଲି ଏଟାକୁ ଭୁଲିଯାଅ। ଏଇ କୋଣ is equal to ଆର ବିପରୀତ କୋଣ, ଅନ୍ତସ୍ଥ ବିପରୀତ, ଅନ୍ତସ୍ଥ କୋଣ କୋଉଟା? ଏଇଟା। ତାର ବିପରୀତ କୋଣ କୋଉଟା? ଏଇଟା। ତାହେଲେ ଡି କୋଣ ସହିତ ସମାନ ହେଲା, ଅର୍ଥାତ୍ CBX is equal to ADC କୋଣ। ବୁଝିପାରିଲ ପ୍ରମାଣ କେମିତି ହେଲା? ତାପରେ ଲାଷ୍ଟ ଜିନିଷ କଣ ମନେ ରଖ ଏତିକି ନା ଗୋଟିଏ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ ହେଲେ ଚତୁର୍ଭୁଜଟି ବୃତ୍ତାନ୍ତ ଲିଖିତ ହବ।
ବୃତ୍ତାନ୍ତ ଲିଖିତ ହେବ। କଣ କହିଲା? ଏଇଟା ପ୍ରମାଣ କିଛି ଦରକାର ନାହିଁ, ଖାଲି ମନେ ରଖ। ଗୋଟେ ଚତୁର୍ଭୁଜର ବୁଝ ଜିନିଷଟାକୁ। ଗୋଟେ ଚତୁର୍ଭୁଜ ମନେକର ଅଛି, ଆ ଭିତରେ ତାହାର କଣ କହିଛି? ବିପରୀତ କୋଣ ମାନ, ମନେକର ଏଇ କୋଣ ସମାନ ଏଇ କୋଣ, ଏଇ କୋଣ ସମାନ ଏଇ କୋଣ। ABCD ଚତୁର୍ଭୁଜରେ ବିପରୀତ କୋଣ ମାନ, ଅର୍ଥାତ୍ ଏ କୋଣ ଇକ୍ୱାଲ ଟୁ ସି କୋଣ, ବି କୋଣ ଇକ୍ୱାଲ ଟୁ ଡି କୋଣ, ବିପରୀତ କୋଣ ମାନ ପରସ୍ପର ପରିପୂରକ ହେଲେ, ଓ ସରି, ପରିପୂରକ ହେଲେ, ପରିପୂରକ ମାନେ କଣ? ଏ କୋଣ ପ୍ଲସ୍ ସି କୋଣ is equal to 180 degree, ବି କୋଣ ପ୍ଲସ୍ ଡି କୋଣ is equal to 180 degree. ହେଇଛି ଗୋଟେ ଚତୁର୍ଭୁଜର ବିପରୀତ କୋଣ ମାନ ପରସ୍ପର ପରିପୂରକ ହେଲେ, ଅର୍ଥାତ୍ ଦିଟା କୋଣର ସମଷ୍ଟି ମିଶିକି 180 ଡିଗ୍ରୀ। ବିପରୀତ କୋଣ ମାନ ପରସ୍ପର ପରିପୂରକ ହେଲେ ଚତୁର୍ଭୁଜଟି ବୃତ୍ତାନ୍ତ ଲିଖିତ ହବ। ବୃତ୍ତାନ୍ତ ଲିଖିତ ମାନେ କଣ? ABCD ବିନ୍ଦୁ ଗୁଡ଼ିକ ବୃତ୍ତ ଉପରିସ୍ଥ ରହିବ, ବୃତ୍ତ ଉପରେ ରହିବ। ବୁଝିପାରିଲ? ABCD ବିନ୍ଦୁ ଚାରିଟାଙ୍କ ବୃତ୍ତ ଉପରିସ୍ଥ ରହିବ। ପରିପୂରକ ଅର୍ଥ ବୁଝିପାରିଲ ତ? ଏତିକି ଜିନିଷ ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଏହା ସମ୍ପର୍କିତ କେତେଟା ଏକ୍ସାମ୍ପଲ କରିବା, ଯାହାଦ୍ୱାରା ତମେ କ୍ଲିୟର କଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇବ। ତାପରେ ଅନୁଶୀଳନୀ 2B ଆଡ଼କୁ ଆଗେଇବା। ବୁଝିପାରିଲ? ଆଜି ପାଇଁ ଏତିକି, ଧନ୍ୟବାଦ।